ଶୂନ୍ୟ ପୂଜା। ବିବେକ ଶୂନ୍ୟ ମଣିଷ ସ୍ୱାର୍ଥପର, ଅହଙ୍କାରୀ। ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଜାଣି ଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ମୁଁ ତାକୁ ନିନ୍ଦା କରୁନାହିଁ ପ୍ରଭୁ, କି ପ୍ରଶଂସା ମଧ୍ୟ କରିପାରିବି ନାହିଁ।
ସତ୍ୟଭାମା।
ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୁଁ ପଛରେ ଆସିକି ମୋ ହାତ ଧରି ମହା ଅପରାଧୀ।
ସତ୍ୟଭାମା।
ମୁଁ କାଳେ ତାର ପାଦ ସେବିକା ଦାସୀ। ହଁ ପ୍ରଭୁ, ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣକ ଉଦର ଭରେନି ସତ୍ୟଭାମା।
ପ୍ରଭୁ।
ମାତ୍ର ଏଇ ସଂସାର ମଧ୍ୟରେ ଯେ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ।
ସତ୍ୟଭାମା।
ତା ମାନେ ତୁମେ ମତେ ନିନ୍ଦା କରି ପ୍ରଶଂସା କରୁଛ ସେ ପାଷାଣ୍ଡୀ ରୁକ୍ମିଣୀକୁ? ପ୍ରଶଂସା କରୁଛ ସେ ପାଷାଣ୍ଡୀ ରୁକ୍ମିଣୀକୁ?
ନା ସତ୍ୟଭାମା।